ନାଇଁ ଅନୁରାଗ, ଦେଖ, ତମେ ସେମିତି କରନି ପ୍ଲିଜ।
ଆଉ ଏ ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ତମକୁ ପବିତ୍ର ବନ୍ଧନରେ ବାନ୍ଧିଦେବି।
ନାଇଁ।
ଆରାଧ୍ୟା, ତମେ ଡରୁଛ କାହିଁକି? ଆରେ ଆସ ଆରାଧ୍ୟା।
ରହିଯା ଅନୁରାଗ, ଏମିତି ଭୁଲ କରନା କହୁଛି।
ନାଇଁ ଅନୁରାଗ, ଦେଖ, ତମେ ସେମିତି କରନି ପ୍ଲିଜ।
ଅନୁରାଗ, ତୁ ଯାହା କରୁଛୁ ଭୁଲ କରୁଛୁ।
ତମେ ସିନ୍ଦୁର ଦିଅନି।
ଅନୁରାଗ ପ୍ଲିଜ, ସେ ସିନ୍ଦୁର ଫୋପାଡ଼ି ଦିଅ।
ଭାଇ ପ୍ଲିଜ, ଏଗୁଡ଼ା ସବୁ କରନି, ପ୍ଲିଜ ମାନି ଯା।
ଅନୁରାଗ ଦେଖ, ବାହାଘର ଗୋଟେ ପିଲା ଖେଳ ନୁହଁ। ତୁ ଯାହା ବି କରୁଛୁ ଭୁଲ କରୁଛୁ। ରହିଯା, ରହିଯା ପ୍ଲିଜ ଅନୁରାଗ।
ଅନୁରାଗ, ଜୋର ଜବରଦସ୍ତି କାହାକୁ ବାହା ହେଇକି କେହି ଖୁସିରେ ରୁହନ୍ତିନି। ଛାଡ଼ିଦେ ଆରାଧ୍ୟାକୁ।
ତମେ ସେମିତି କରନି ପ୍ଲିଜ।
ଅନୁରାଗ, ଆରାଧ୍ୟାକୁ ଛାଡ଼ିଦେ।
ଅନୁରାଗ, ଅନୁରାଗ ପ୍ଲିଜ।
ଅନୁରାଗ, ମୋ କଥା ଶୁଣ। ଅନୁରାଗ, ଛାଡ଼ ଶୁଣ। ଅନୁରାଗ, ଅନୁରାଗ,
ଛାଡ଼ ମତେ। ଅନୁରାଗ,
ନାଇଁ, ଛାଡ଼ ମତେ। ନାଇଁ, ଛାଡ଼ ମତେ ଅନୁରାଗ, ପ୍ଲିଜ ଛାଡ଼। ନାଇଁ, ମୁଁ ଯିବିନି। ଛାଡ଼, ନାଇଁ, ଛାଡ଼ ଅନୁରାଗ।
ଏ ଅନୁରାଗ ଆରାଧ୍ୟାକୁ ନେଇ ପୁଣି କୁଆଡ଼େ ଚାଲିଗଲେ?
ଲାଗୁଛି ଅନୁରାଗର ମୁଣ୍ଡ ଖରାପ ହେଇଯାଇଛି, ଏମିତି ପାଗଳଙ୍କ ଭଳିଆ ହଉଛି ସେ।
ଅନୁରାଗ, ଇଏ କଣ? ତମେ ଏତେ ସ୍ପିଡ କଣ ଗାଡି ଚଲାଉଛ? ସ୍ଲୋ ଚଲାଅ।
ଜାତକରେ ଏ ଲେଖା ଅଛି ନା, ଯଦି ମୁଁ ତମକୁ ବାହା ହୁଏ ତାହେଲେ ମୋର କିଛି ହେଇଯିବ। ହେଇଯାଉ, କିଛି ବି ହେଇଯାଉ ମୋର, ମୁଁ ଗାଡ଼ି କେବେ ବି ସ୍ଲୋ କରିବି ନାହିଁ। ଯଦି ଆମେ ସାଙ୍ଗ ହେଇ ବଞ୍ଚି ପାରିବାନି ତାହେଲେ ଆମେ ସାଙ୍ଗ ହେଇ ମରିପାରିବା ନା?
ଠିକ ଅଛି, ତମର ଯଦି ଏତେ ଜିଦ୍ ତାହେଲେ ତମକୁ ମୁଁ ଆଉ ଅଟକେଇବିନି। ଚଲାଅ ତମେ ଯେତେ ଜୋରେ ଚଲେଇବାକୁ ଚାହୁଁଛ। ଆମେ ଦି ଜଣ ଏକା ସାଙ୍ଗରେ ମରିବା ତ? ଠିକ ଅଛି, ମୋର ମରିବା ପାଇଁ ଭୟ ନାହିଁ। ଚଲାଅ ତମେ ଜୋରେ।
ତମେ କ'ଣ ଭାବିଥିଲ ମୁଁ ତମକୁ ଜୋର ଜବରଦସ୍ତି ବାହାବି? ନାଇଁ ଆରାଧ୍ୟା, ମୁଁ କେବଳ ଏତିକି ଦେଖିବା ପାଇଁ ଚାହୁଁଥିଲି କି ତମେ ମୋ ସାଥ ଦବ କି ନାହିଁ। ଆରାଧ୍ୟା, ମୁଁ ତମ ଖୁସି ଚାହେଁ। ତମେ ଯଦି ଭାବୁଛ ମୁଁ ତମଠୁ ଦୂରେଇ ଗଲେ ତମେ ଖୁସିରେ ରହିବ, ତାହେଲେ ଠିକ ଅଛି, ମୁଁ ଆଜିଠୁ ତମଠୁ ଦୂରେଇ ଯିବି।
ଅନୁରାଗ, ଅନୁରାଗ।
ଅନୁରାଗ, କଣ ହେଇଛି ତମର? ଅନୁରାଗ, ଅନୁରାଗ, ଉଠ। ଅନୁରାଗ, ଆଖି ଖୋଲ, ଦେଖ, ଚାହ ମତେ, ମୁଁ ତମ ସାମ୍ନାରେ ଅଛି। ଅନୁରାଗ, ତମେ ଶୁଣୁଛ ନା ମୋ କଥା? ଅନୁରାଗ, ପ୍ଲିଜ ଅନୁରାଗ, ଉଠ, ଆଖି ଖୋଲ, ଦେଖ, ମୁଁ ତମର ସବୁ କଥାରେ ରାଜି। ତମେ ମତେ ବାହା ହେବାକୁ ଚାହୁଁଛ ନା? ମୁଁ ତମକୁ ବାହା ହେବି ଅନୁରାଗ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତମେ ଆଖି ଖୋଲ ଅନୁରାଗ, ମୁଁ ତମକୁ ଛାଡି କୁଆଡେ ବି ଯିବିନି, ମୋ ହାତ ଛାଡି ତମକୁ ଯିବାକୁ ଦେବିନି ଅନୁରାଗ। ଆଖି ଖୋଲ ଅନୁରାଗ, ଉଠ ଅନୁରାଗ। ତମେ ଠିକ ଅଛ ନା?
ତମ ମୋର ହଁ ଶୁଣିବା ପାଇଁ ମୁଁ ମରଣ ମୁହଁରୁ ଫେରି ଆସିପାରିବି ଆରାଧ୍ୟା।
ତୁ କାନ୍ଦୁଛୁ କାହିଁକି? କାନ୍ଦେନି, ବ୍ୟସ୍ତ ହନି, ସମସ୍ତେ ଆସିଗଲେ ସବୁ ଠିକ ହେଇଯିବ।
ଅନୁରାଗ କାଇଁ?
ଆରାଧ୍ୟା କୋଉଠି? ଆରେ କେହି କିଛି କହୁନ କାହିଁକି?
ଜେଜେମା, ସେ ଦି ଜଣଙ୍କୁ ତ ଆମେ ଖୋଜିକି ପାଇଗଲୁ, କିନ୍ତୁ
ଶୁଣିଲେ ତ ମ୍ୟାଡାମ, ସବୁ ଦୋଷ ଆପଣଙ୍କ ପୁଅର। ଆପଣ କିନ୍ତୁ ମୋ ଝିଅର ଦୋଷ ଦଉଥିଲେ।
ଭୁଲ ତ ହେଇସାରିଛି, ସେ ଭୁଲକୁ କେମିତି ସୁଧାରିବା ସେଇ କଥା ଭାବ।
ମା, ଭୁଲଟା କେମିତି ସୁଧାରି ହବ? ଆମେ ଯାହା ଶୁଣିଲେ ଅନୁରାଗ ଆରାଧ୍ୟା ସହିତ କିଛି ବି କରିପାରେ।
ତୋ ପାଟିରୁ କ'ଣ କେବେ କିଛି ଭଲ କଥା ବାହାରିନି?
ଭଲ କିଛି ହେଇଥିଲେ ତ ଭଲ କହିଥାନ୍ତି ନା ମା। ଅନୁରାଗ ଆରାଧ୍ୟାକୁ ଜବରଦସ୍ତି ଉଠେଇ ନେଇଗଲା, ଏଇଟା କ'ଣ ଭଲ କଥା?
ଅନୁରାଗ ମୋ ସହିତ କିଛି ବି ଜବରଦସ୍ତି କରିନାହାନ୍ତି।
ଠିକ ଅଛୁ ତ ଆରାଧ୍ୟା?
ହଁ ମାମା, ମୁଁ ଠିକ ଅଛି।
ଅନୁରାଗ, ଏସବୁ କ'ଣ?
ମୁଁ ଠିକ ଅଛି ମାମା।
ତୁ ଏମିତି କାହିଁକି କଲୁ ଅନୁରାଗ? ଏ କାମ କରିବା ଆଗରୁ ଥରେ ହେଲେ ଆମ ବଂଶ ମର୍ଯ୍ୟାଦା କଥା ଚିନ୍ତା କଲୁନି? ଗୋଟେ ଝିଅକୁ ଜବରଦସ୍ତ ଉଠେଇକି ନେଇଗଲୁ।
ତୁ ଜାଣିନୁ ଅନୁରାଗ, ତୋ ପାଇଁ ଆମେ ସବୁ କେତେ ଚିନ୍ତାରେ ଥିଲୁ।
କିନ୍ତୁ ଅନୁରାଗ, ତମେ ଦି ଜଣ ଏମିତି ହାତ ଧରାଧରି ହେଇ।
ଆଶ୍ଚର୍ଯ୍ୟ ହଉଛ ନା? ମୁଁ ତ ସେ କଥା କହିବା ପାଇଁ ଯାଉଛି। କେହି କିଛି ପଚାରିବା ଆଗରୁ ଆମେ କାହିଁକି ଏମିତି ଏକାଠି ଆସିଛୁ ୟାକୁ ଭୁଲ ଅର୍ଥରେ ନେବା ଆଗରୁ ମୁଁ ସମସ୍ତଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ। ଆମେ ଦି ଜଣ ବାହା ହେଇ ଏକାଠି ରହିବା ପାଇଁ ଡିସାଇଡ୍ କରିଛୁ। ଆଗରୁ ତମମାନେ ସମସ୍ତେ ଚାହୁଁଥିଲେ କି ଆମ ବାହାଘର ନ ହଉ, ଏବେ ବି ଚାହୁଁଥିବ, କିନ୍ତୁ ଆମର ବାହାଘର ହବ, କିଏ ଚାହୁଁ କି ନ ଚାହୁଁ। ଆମେ ନିଷ୍ପତ୍ତି ନେଇସାରିଛୁ ବାହା ହେବା ପାଇଁ। ଏବେ କାହାର କିଛି କହିବାର ଅଛି? ମିଳିଗଲା। ତମମାନଙ୍କୁ ଏମିତି ଚୁପ୍ ଦେଖି ମୋତେ ମୋ ଆନ୍ସର୍ ମିଳିଗଲା। ଭାବିଥିଲି ତମମାନଙ୍କ ଭିତରେ ଚେଞ୍ଜ ହେଇଯାଇଥିବ, କିନ୍ତୁ ନା, ମୁଁ ଭୁଲ ଥିଲି। ଏନିୱେ, ଯିଏ ଯାହା ଭାବୁଛ ଭାବ, ଆମକୁ କିଛି ଫରକ ପଡ଼ିବନି। ଆସ ଆରାଧ୍ୟା, ଚାଲ ଯିବା, କାହିଁକି ନା ଏଠି ଆମ ଫିଲିଙ୍ଗସକୁ କେହି ବୁଝିଲା ଭଳି ନାହାନ୍ତି।
ରହ ଅନୁରାଗ, କିଏ କହିଲା ଏ ଘରେ ତୋର ମନ କଥା କେହି ବୁଝନ୍ତିନି ବୋଲି? ଆରେ ତମେ ଦି ଜଣ ଯାହା ନିଷ୍ପତ୍ତି ନେଇଛ ଠିକ୍ ନିଷ୍ପତ୍ତି ନେଇଛ, ମୁଁ ତମ ସାଙ୍ଗରେ ଅଛି।
ରୁଦ୍ର, ତୁ ଏସବୁ କ'ଣ କହୁଛୁ?
ଗୋଟେ ମିନିଟ୍ ସାନମା, ଆପଣଙ୍କ ସହିତ ଆଉ ଜେଜେମାଙ୍କ ସହିତ ମୋର ଟିକେ କଥା ଅଛି, ଆସନ୍ତୁ।
Good decision Anurag, very good decision.
Thank you.
ତମେ ଏସବୁ ଯାହା କରୁଛ କିଛି ଠିକ୍ କରୁନ, ଭୁଲ କରୁଛ।
ଆଉ ତୁ ଯାହା କରୁଛୁ ଠିକ୍ କରୁଛୁ ନା? ରୁଦ୍ର, ତୁ କ'ଣ ଜାଣିନୁ ତା ଜାତକରେ କ'ଣ ଲେଖା ଅଛି?
ଅଶୁଭ। କୁଳଗୁରୁଙ୍କ କହିବା ଅନୁସାରେ ଏ ବାହାଘର ଅନୁରାଗ ପାଇଁ ଅଶୁଭ। ଅନୁରାଗର ଜୀବନ ପ୍ରତି ବିପଦ ଆସିପାରେ।
ଜାଣିଛି, ତମେମାନେ ବୋଧେ ଜାଣିପାରୁନ, ଯୋଉ ଭୁଲ ତମେ ଆଗରୁ କରିଥିଲ, ଆଜି ତମେମାନେ ସେଇ ଭୁଲ କରିବାକୁ ଯାଉଛ।
ହଁ ଆଣ୍ଟି, ସେମାନେ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ପର୍ଯ୍ୟନ୍ତ ବାହା ତ ହେଇନାହାନ୍ତି ନା? ଆପଣମାନେ ଯଦି ଜିଦି କରିବେ, ସେମାନେ ବି ତାଙ୍କ ଜିଦ୍ ଛାଡ଼ିବେନି। ତେଣୁ ଏବେ ଆପଣମାନେ ତାଙ୍କ କଥା ମାନିଯାଆନ୍ତୁ। ବାହାଘର ଆଗରୁ କିନ୍ତୁ ଆମେ ଏମିତି କିଛି ପ୍ଲାନ୍ କରିବା ଯୋଉଥିରେ କି ସେମାନେ ଦି ଜଣ ନିଜ ଆଡ଼ୁ ବାହାଘର ପାଇଁ ମନା କରିଦେବେ।
ଅନୁରାଗ ତ ପ୍ରଥମରୁ ତା ଜିଦ୍ରେ ଅଟଳ ରହିଛି। ସେ କେମିତି ବୁଝିବ କେଜାଣି? ଏସବୁ ଚିନ୍ତା କରି ମୋ ବିପି ବଢିଗଲାଣି। ମୁଁ ଆଉ ଏସବୁ କିଛି ବୁଝିପାରିବିନି। ତମମାନଙ୍କର ଯାହା ଇଚ୍ଛା ହଉଛି ତମେମାନେ ସେଇଆ କର।
ପ୍ରେମର ମୂଳଦୁଆ ହେଉଛି ବିଶ୍ୱାସ, ଆଉ ଏ ବିଶ୍ୱାସ ଯେତେବେଳେ ଭାଙ୍ଗିଯାଏ, ପ୍ରେମ ଆଉ ପ୍ରେମ ହିଁ ରହେନି, ଘୃଣା ପାଲଟିଯାଏ। ତେଣୁ ଆଣ୍ଟି, ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ଆପଣ ଯେମିତି ଚାହୁଁଛନ୍ତି ସବୁକିଛି ଠିକ୍ ସେମିତି ହିଁ ହେବ।
ଅନୁରାଗ, ଏ ବାହାଘର ହବ ଆଉ ଖୁବ୍ ଧୁମଧାମରେ ହବ। ତୁ ଜମା ବ୍ୟସ୍ତ ହନି, ମୁଁ ସବୁ ଠିକ୍ କରିଦେଇଛି।
କଂଗ୍ରାଚୁଲେସନ୍ସ ଆରାଧ୍ୟା, ଶେଷରେ ତମ ଭଲ ପାଇବା ହିଁ ଜିତିଲା।
ଏ ବାହାଘର ତ ନିଶ୍ଚୟ ହବ, କିନ୍ତୁ ଏବେ ନୁହେଁ। ଆରେ, ଏତେ ଧୁମଧାମରେ ବାହାଘର ହବ ଯେତେବେଳେ, ସେଥିପାଇଁ ତ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା, ଆଉ ସେଥିପାଇଁ ଆମକୁ ସମୟ ତ ଲାଗିବ।
ରୁଦ୍ର ଠିକ୍ କହୁଛନ୍ତି। ଏବେ ତମେ ଦି ଜଣ ଏକୁଟିଆ ନୁହେଁ, ବରଂ ପୁରା ପରିବାର ତମମାନଙ୍କ ସାଙ୍ଗରେ ଅଛନ୍ତି।
କଂଗ୍ରାଚୁଲେସନ୍ସ ଅନୁରାଗ।
କଙ୍ଗ ଭାଇ।
କଂଗ୍ରାଚୁଲେସନ୍ସ ଭାଇ। ମତେ ବି ଶିଖେଇ ଦେ ନା, କେମିତି ଜଣକୁ ଭଲ ପାଆନ୍ତି ଆଉ କେମିତି ଜଣକୁ ନିଜର କରନ୍ତି।
ଏଠୁ Don't worry, ମୁଁ ଅଛି ଯେତେବେଳେ ନିଶ୍ଚୟ ଶିଖେଇଦେବି।
ଯଦି ତମମାନଙ୍କର କଥା ସରିଥାଏ ତାହେଲେ ମୋ କଥା ଶୁଣ। ଆଜି ହେଉଛି ଶିବରାତ୍ରି, ଏକଥା ଯେମିତି କେହି ଭୁଲି ନ ଯାଅ।
ଆରେ ହଁ ତ, ଆଜି ତ ଶିବରାତ୍ରି। ତାହେଲେ ସମସ୍ତେ ନିଜ ନିଜ ବେଷ୍ଟ ଲାଇଫ ପାର୍ଟନର ପାଇଁ ବ୍ରତ ରଖିବେ। ତ ଦେଖିବା ଆଜି କିଏ କାହା ପାଇଁ ବ୍ରତ ରଖୁଛି।
ମୋ ଜୀବନସାଥୀ ତ ମୁଁ ବାଛି ସାରିଛି, ଏବେ ବାକି ରହିଲା ମୁଁ ତାଙ୍କ ଜୀବନସାଥୀ ହେଇ ସାରା ଜୀବନ ତାଙ୍କ ହାତ ଧରି ଏକାଠି ବାଟ ଚାଲିବା।
ମୋ ପୁଅର ଜୀବନସାଥୀକୁ କେବଳ ମୁଁ ହିଁ ବାଛିବି।